ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଆଜି ହେଉଛି 17 ତାରିଖ, ସୋମବାର। ସବୁଦିନ ପରି ଆଜି ବି ନେଇ ଆସିଛି ଦେଶ ତଥା ବିଦେଶର 20ଟି ଗୁରୁତ୍ୱପୂର୍ଣ୍ଣ ଖବର। କାଳିଆ ଯୋଜନାଠୁ ଆରମ୍ଭ କରି ପିଏମ୍ କିଷାନ ଯୋଜନା, ଆଜିର ସୁନା ଦର, ପେଟ୍ରୋଲ ଦର, ତା ସହିତ ଅନେକ ଖବର ରହିଛି। ଆସନ୍ତୁ ଜାଣିବା 5 ମିନିଟ୍ ମଧ୍ୟରେ। ତା ପୂର୍ବରୁ ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ। ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ ପ୍ରେସ୍ କରି ରଖିବେ। ତେବେ ଚାଲନ୍ତୁ, ଆଉ ଡେରି କରିବା ନାହିଁ, ଆଜିର ଖବରଟିକୁ ଆରମ୍ଭ କରିନେବା। ଆସିଲା ଖୁସି ଖବର, ଶସ୍ତାରେ ମିଳିବ ଟମାଟୋ। ସାରା ଦେଶରେ ଟମାଟୋର ମୂଲ୍ୟ ବୃଦ୍ଧି ଯୋଗୁଁ ସାଧାରଣ ଲୋକେ ଅତ୍ୟନ୍ତ ବିରକ୍ତ ହେଉଥିଲେ। ଏହି ସମୟରେ ସମଗ୍ର ଦେଶରେ ଟମାଟୋର ବୃଦ୍ଧି ପାଉଥିଲା ମୂଲ୍ୟ ହ୍ରାସ କରିବାକୁ କେନ୍ଦ୍ର ସରକାର ନିଷ୍ପତ୍ତି ନେଇଛନ୍ତି। ଏଣିକି ଶସ୍ତାରେ ବିକ୍ରି ହେବ ଟମାଟୋ। ଗତ କିଛି ଦିନ ହେବ ବଜାରରେ ଟମାଟୋ ମୂଲ୍ୟ କିଲୋଗ୍ରାମ ପିଛା 250 ଟଙ୍କାରେ ବିକ୍ରି ହେଉଥିଲା। ଏବେ ଏହାର ମୂଲ୍ୟ କିଲୋ ପିଛା 80 ଟଙ୍କାରେ ବିକ୍ରି ହେବ ବୋଲି ଜଣାପଡ଼ିଛି। କେନ୍ଦ୍ର ସରକାର ଏକ ବୟାନ ଜାରି କରି କହିଛନ୍ତି ଯେ ସମଗ୍ର ଦେଶରେ 500ରୁ ଅଧିକ ପଏଣ୍ଟରେ ପରିସ୍ଥିତିର ପୂର୍ଣ୍ଣ ମୂଲ୍ୟାଙ୍କନ କରିବା ପରେ ଗତକାଲିଠାରୁ, ଅର୍ଥାତ୍ ଜୁଲାଇ 16 ତାରିଖ ଠାରୁ ଟମାଟୋ କିଲୋ ପିଛା 80 ଟଙ୍କାରେ ବିକ୍ରି ହେଉଛି। ପରବର୍ତ୍ତୀ ଖବର, ମୋଦିଙ୍କୁ ତୃତୀୟ ଥର ପ୍ରଧାନମନ୍ତ୍ରୀ କରିବା ପାଇଁ ଆଗକୁ ଆସିଲେ ଅନେକ ଦଳ। ଏନଡିଏରେ ସାମିଲ ହୋଇସାରିଲେଣି ଏତେ ସଂଖ୍ୟକ ଦଳ। ଆଗାମୀ ବର୍ଷ ଲୋକସଭା ନିର୍ବାଚନ ପୂର୍ବରୁ ଭାରତୀୟ ଜନତା ଦଳ ନେତୃତ୍ୱାଧୀନ ଏନଡିଏ ମଜବୁତ ହେବାରେ ଲାଗିଛି। ଅନେକ ଦଳ ଏଥିରେ ନିଜକୁ ସାମିଲ କରି ଚାଲିଛନ୍ତି। ତେବେ ଶୁଣିବାକୁ ମିଳିଛି ଯେ ବିଭିନ୍ନ ରାଜ୍ୟର ଛୋଟ ଛୋଟ ଦଳ ଗୁଡ଼ିକ ଏକାଠି ଆଣିବାକୁ ପ୍ରୟାସ କରାଯାଉଛି। ଏହା କରିବା ଦ୍ୱାରା ଅଧିକରୁ ଅଧିକ ଆସନ ଏନଡିଏ ଖାତାକୁ ଆସିପାରିବ। ଏନଡିଏର ମୂଳ ଲକ୍ଷ୍ୟ ହେଉଛି ଲଗାତାର ତୃତୀୟ ଥର ପାଇଁ ମୋଦିଙ୍କୁ ଦେଶର ପ୍ରଧାନମନ୍ତ୍ରୀ କରିବା। ଏନଡିଏ ପାଖରେ ବର୍ତ୍ତମାନ 29 ଦଳ ରହିଛନ୍ତି। ବର୍ତ୍ତମାନ 24 ଦଳ ଥିବାବେଳେ ନିକଟରେ ଆଉ ପାଞ୍ଚଟି ଦଳ ସାମିଲ ହୋଇସାରିଛନ୍ତି। ଜୁଲାଇ 18ରେ ଏନଡିଏର ବୈଠକରେ ସମସ୍ତ ଦଳ, ଅର୍ଥାତ୍ 29 ଦଳ ସାମିଲ ହେବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ରେଳ ଷ୍ଟେସନରେ ଆରମ୍ଭ ହେଲା ଖାସ୍ ସର୍ଭିସ। ଏଣିକି ଯାତ୍ରୀଙ୍କୁ ମିଳିବ 20 ଟଙ୍କାରେ ମିଲ୍। ଦେଶରେ ପ୍ରତିଦିନ ଲକ୍ଷ ଲକ୍ଷ ଲୋକ ଟ୍ରେନ୍ ଯୋଗେ ଯାତ୍ରା କରୁଛନ୍ତି। ଅଧିକାଂଶ ଟ୍ରେନରେ ପ୍ୟାଣ୍ଟ୍ରି କାର୍ ପାଇଁ ବ୍ୟବସ୍ଥା ରହିଛି, କିନ୍ତୁ ଏହି ସୁବିଧା କେବଳ ଏସିର ଯାତ୍ରୀ ଓ ଶୋଇବା କୋଚ୍ ପାଇଁ ଉପଲବ୍ଧ ରହିଛି। ସାଧାରଣ କୋଚ୍ରେ ଯାତ୍ରା କରୁଥିବା ଲୋକଙ୍କୁ ଖାଦ୍ୟ ଓ ପାନୀୟ ପାଇଁ ଷ୍ଟେସନରେ ଏଣେ ତେଣେ ଧାଇଁବାକୁ ପଡ଼ିଥାଏ ଏବଂ ସେତିକି ସମୟରେ ଟ୍ରେନ୍ ବି ଛାଡ଼ି ଦେଇଥାଏ, ଯେଉଁଥିପାଇଁ ଯାତ୍ରୀଙ୍କୁ ସମସ୍ୟାର ସାମ୍ନା କରିବାକୁ ପଡ଼ିଥାଏ। ତେବେ ଯାତ୍ରୀଙ୍କର ଏହି ଅସୁବିଧାକୁ ଧ୍ୟାନରେ ରଖି ବର୍ତ୍ତମାନ ରେଳବାଇ ସାଧାରଣ କୋଚ୍ରେ ଯାତ୍ରା କରୁଥିବା ଲୋକଙ୍କୁ ଏକ ବଡ଼ ଉପହାର ଦେବା ପାଇଁ ପ୍ଲାନ୍ ଆରମ୍ଭ କରିଛି। ଭାରତୀୟ ରେଲୱେ ଏହି ନୂଆ ବ୍ୟବସ୍ଥା ଅନୁଯାୟୀ ଯାତ୍ରୀବାହୀ ଟ୍ରେନ୍ ଓ ଦ୍ୱିତୀୟ ଶ୍ରେଣୀ କୋଚ୍ରେ ଯାତ୍ରା କରୁଥିବା ଲୋକମାନେ 20 ଟଙ୍କାରେ ପୂର୍ଣ୍ଣ ଭୋଜନ ପାଇବେ। କେବଳ ଏତିକି ନୁହେଁ, ଏହା ବ୍ୟତୀତ ଏକ ଗ୍ଲାସ୍ ଅର୍ଥାତ୍ 200 ମିଲି ପାଣି ମଧ୍ୟ 3 ଟଙ୍କାରେ ଉପଲବ୍ଧ ହେବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଏଣିକି ପୋଲିସ ପିନ୍ଧିବ ଲାଲ ଟୋପି, ଡ୍ୟୁଟି ସମୟରେ ପିନ୍ଧିବାକୁ ଆସିଲା ନିର୍ଦ୍ଦେଶ। ସାଧାରଣ ଭାବେ ପୋଲିସ ବିଭାଗରେ କାର୍ଯ୍ୟରତ ସମସ୍ତ କର୍ମଚାରୀଙ୍କର ୟୁନିଫର୍ମ ରଙ୍ଗ ଧୂସର ବୋଲି ଆମେ ଭାବିଥାଉ, ମାତ୍ର ଏହା ଭୁଲ ଅଟେ। ବିଭିନ୍ନ ରାଜ୍ୟରେ ପୋଲିସଙ୍କ ପାଇଁ ଅଲଗା ଅଲଗା ପ୍ରକାରର ପୋଷାକ ରହିଛି। ତେବେ ଲାଲ ଟୋପି ପିନ୍ଧିଥିବା ପୋଲିସଙ୍କୁ ଆପଣମାନେ କେବେ ଦେଖିଛନ୍ତି କି? ଯଦି ଦେଖିନାହାନ୍ତି, ତେବେ ଖୁବ୍ ଶୀଘ୍ର ଏପରି ଘଟିବାକୁ ଯାଉଛି। ଏଣିକି ପୋଲିସ ଲାଲ ଟୋପିରେ ନଜର ଆସିବେ ବୋଲି ଜଣାପଡ଼ିଛି। ସୂଚନା ଅନୁଯାୟୀ ବିହାରର ଗ୍ରାମାଞ୍ଚଳ ଓ ସହରାଞ୍ଚଳରେ ଏଣିକି ଲାଲ ଟୋପି ପିନ୍ଧିଥିବା ପୋଲିସଙ୍କୁ ଦେଖିବାକୁ ମିଳିବ। ଲାଲ ଟୋପି ପିନ୍ଧିଥିବା ପୋଲିସମାନେ ପୋଲିସ ଅଫିସ କାର୍ଯ୍ୟ, ଗାଡ଼ି ମଟର ଯାଞ୍ଚ, ବ୍ୟାଙ୍କ ଏଟିଏମ୍ ଯାଞ୍ଚ, ସିଭିଲ କୋଡ ଆଦିରେ ବିଭିନ୍ନ କାର୍ଯ୍ୟ ପାଇଁ ନିୟୋଜିତ ହେବେ। ଏହି ପୋଲିସମାନେ ଗ୍ରାମାଞ୍ଚଳ ଓ ସହରାଞ୍ଚଳର ଲୋକଙ୍କର କାର୍ଯ୍ୟକଳାପ ଉପରେ ନଜର ରଖିବେ। ଗତ 14 ତାରିଖ ଠାରୁ ରାଜ୍ୟରେ ଏହି ନୂଆ ନିୟମ କାର୍ଯ୍ୟକାରୀ ହୋଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆଗାମୀ 3 ଦିନ ପର୍ଯ୍ୟନ୍ତ ମଧ୍ୟମରୁ ପ୍ରବଳ ବର୍ଷା, ଓଡ଼ିଶାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କଲା ଭାରତୀୟ ପାଣିପାଗ ବିଭାଗ। ଉତ୍ତର ପୂର୍ବାଞ୍ଚଳ ରାଜ୍ୟଗୁଡ଼ିକରେ ଆଗାମୀ 3 ଦିନ ପର୍ଯ୍ୟନ୍ତ ମଧ୍ୟମରୁ ପ୍ରବଳ ବର୍ଷା ସମ୍ଭାବନା ରହିଛି ବୋଲି ଭାରତୀୟ ପାଣିପାଗ ବିଭାଗ ସୂଚନା ଦେଇଛି। ସ୍ଥିତିକୁ ଦୃଷ୍ଟିରେ ରଖି ଉତ୍ତରାଖଣ୍ଡ, ହିମାଚଳ ପ୍ରଦେଶ, ଓଡ଼ିଶା ଏବଂ ମଧ୍ୟପ୍ରଦେଶ ପାଇଁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଘୂର୍ଣ୍ଣିବଳୟ ପ୍ରଭାବରେ ଆଜି ଉତ୍ତର ଓଡ଼ିଶା, ପାର୍ଶ୍ୱବର୍ତ୍ତୀ ଗାଙ୍ଗେୟ ପଶ୍ଚିମବଙ୍ଗ ଉପତ୍ୟକା ଓ ଝାଡ଼ଖଣ୍ଡ ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଏହାର ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିଛି। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ସୂଚନା ଅନୁସାରେ ଆସନ୍ତା 24 ଘଣ୍ଟା ମଧ୍ୟରେ ଅତି ପ୍ରବଳ ବର୍ଷା ହେବା ନେଇ ନୂଆପଡ଼ା, ବଲାଙ୍ଗୀର, ସୋନପୁର, ବରଗଡ଼, ସମ୍ବଲପୁର, ଦେବଗଡ଼, ଝାରସୁଗୁଡ଼ା ଓ ସୁନ୍ଦରଗଡ଼ ଜିଲ୍ଲା ପାଇଁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ସେହିଭଳି ପ୍ରବଳ ବର୍ଷା ହେବା ନେଇ 11ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ପରବର୍ତ୍ତୀ ଖବର, ନେଲେ ବଡ଼ ନିଷ୍ପତ୍ତି, ଆଜି ଓ ଆସନ୍ତାକାଲି ବନ୍ଦ ରହିବ ସ୍କୁଲ।
ପ୍ରବଳ ବର୍ଷା କାରଣରୁ ଗତ କିଛି ଦିନ ଧରି ଦେଶର ରାଷ୍ଟ୍ରୀୟ ରାଜଧାନୀ ପାଣି ଘେରରେ ରହିଥିଲା। ଭୀଷଣ ବର୍ଷା ଲାଗି ରହିବା ଫଳରେ ଦିଲ୍ଲୀରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିଲା। ତେବେ ଏହା ମଧ୍ୟରେ ପୁଣି ବର୍ଷା ହେବା ନେଇ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ସତର୍କ କରାଯାଇଛି। ତେଣୁ ପରିସ୍ଥିତିକୁ ଦୃଷ୍ଟିରେ ରଖି ଆଜି ଓ ଆସନ୍ତାକାଲି ପାଇଁ ବନ୍ୟା ପ୍ରଭାବିତ ଅଞ୍ଚଳରେ ସ୍କୁଲ ବନ୍ଦ ରହିବ ବୋଲି ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ପରବର୍ତ୍ତୀ ଖବର, ପୁରୁଣା ପେନ୍ସନ୍ ପାଇଁ ଦାବି ଜୋରଦାର। ପୁରୁଣା ପେନ୍ସନ୍ ବ୍ୟବସ୍ଥା ଲାଗୁ କରିବାକୁ ଦାବି କରିଛନ୍ତି ସରକାରୀ କର୍ମଚାରୀମାନେ। ଗତକାଲି ପୁରୁଣା ପେନ୍ସନ୍ ପାଇଁ ଜାତୀୟ ଆନ୍ଦୋଳନ ବ୍ୟାନରରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ବହୁ କର୍ମଚାରୀ ସଂଗଠନର କର୍ମକର୍ତ୍ତାମାନେ ଏକାଠି ହୋଇ ଏହି ଦାବି ଜୋରଦାର କରିଥିଲେ। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଦାବି ପୂରଣ ନ କଲେ ସଂଘର୍ଷ ଜାରି ରହିବ ବୋଲି ଚେତାବନୀ ଦେଇଛନ୍ତି। ଯଦି ସାଂସଦ ବିଧାୟକଙ୍କୁ ପୁରୁଣା ପେନ୍ସନ୍ ଦିଆଯାଉଅଛି, ତେବେ କର୍ମଚାରୀଙ୍କୁ କାହିଁକି ଦିଆଯିବନି ବୋଲି ସେମାନେ ପ୍ରଶ୍ନ କରିଛନ୍ତି। କର୍ମଚାରୀ ନେତାମାନେ କହିଲେ, କେନ୍ଦ୍ର ସରକାର 2004ରେ ଓ ରାଜ୍ୟ ସରକାର 2005ରେ ପୁରୁଣା ପେନ୍ସନ୍ ଉଚ୍ଛେଦ କରି ନୂତନ ପୁରୁଣା ପେନ୍ସନ୍ ବ୍ୟବସ୍ଥା ଲାଗୁ କରିଥିଲେ। ଫଳରେ ହଜାର ହଜାର କର୍ମଚାରୀମାନେ ଅବସର ପରେ ମାତ୍ର 1000ରୁ 2000 ଟଙ୍କା ପେନ୍ସନ୍ ପାଇଁ ଅତି ଦୁର୍ଦିନରେ କାଳ କାଟୁଛନ୍ତି। କିନ୍ତୁ ଆଶ୍ଚର୍ଯ୍ୟକର କଥା, ବିଧାୟକ ଓ ସାଂସଦଙ୍କ କ୍ଷେତ୍ରରେ ଏହା ଲାଗୁ ନୁହେଁ। ସେମାନେ ପୁରୁଣା ବ୍ୟବସ୍ଥାରେ ପୂର୍ବ ପରି ସେମାନେ ପେନ୍ସନ୍ ପାଉଛନ୍ତି। ଏହାକୁ ସବୁ ସ୍ତରରେ ବିରୋଧ ହେବା ପରେ କେନ୍ଦ୍ର ଅର୍ଥ ସଚିବଙ୍କ ଅଧ୍ୟକ୍ଷତାରେ ଏକ କମିଟି ଗଠନ ପାଇଁ ନୂତନ ପେନ୍ସନ୍ ଉପରେ ଅନୁଧ୍ୟାନ କରାଯାଇଛି। ପରବର୍ତ୍ତୀ ଖବର, ଆଜିଠୁ ମାର୍କେଟ ବିଲ୍ଡିଂ ବନ୍ଦ, ଶୁଣିଲାନି ବିଏମସି, ଧାରଣା ଦେବେ 165 ବ୍ୟବସାୟୀ। ମାର୍କେଟ ବିଲ୍ଡିଂରେ ଚାଲିଥିବା ସ୍ଥାୟୀ ଅସ୍ଥାୟୀ ବ୍ୟବସାୟୀ ବିବାଦକୁ ବିଏମସି ସମାଧାନ କରିପାରିନାହିଁ। ପ୍ରତିଶ୍ରୁତି ମୁତାବକ ଉଠା ଦୋକାନୀଙ୍କୁ ସେଠାରୁ ଉଠାଇ ପାରିନଥିବାରୁ ସୋମବାରଠାରୁ, ଅର୍ଥାତ୍ ଆଜିଠାରୁ ମାର୍କେଟ ବିଲ୍ଡିଂ ସମ୍ପୂର୍ଣ୍ଣ ବନ୍ଦ ରଖିବାକୁ ସେଣ୍ଟ୍ରାଲ ମାର୍କେଟ ବ୍ୟବସାୟୀ ସଂଘ ଘୋଷଣା କରିଛି। ପୂର୍ବରୁ ଏନେଇ ନିଷ୍ପତ୍ତି ହେବା ସହ ବିଏମସିକୁ 3 ଦିନ ସମୟ ଦିଆଯାଇଥିଲା। କିନ୍ତୁ ବିଏମସି ଭ୍ରୂକ୍ଷେପ କରିନଥିବାରୁ ଏଭଳି ଚରମ ନିଷ୍ପତ୍ତି ନିଆଯାଇଥିବା ସଂଘ କହିଛି। ପ୍ରାୟ 165 ବ୍ୟବସାୟୀ ଆଜିଠାରୁ ଆଜି ସକାଳୁ ସକାଳୁ ଦୋକାନ ଉଠାଇ ମାର୍କେଟ ବିଲ୍ଡିଂ ପରିସରରେ ଧାରଣା ଦେବେ ବୋଲି ସୂଚନା ଦେଇଛନ୍ତି ସେଣ୍ଟ୍ରାଲ ମାର୍କେଟ ସଂଘ ସଭାପତି ପ୍ରଦ୍ୟୁମ୍ନ କୁମାର ଜେନା। ପରବର୍ତ୍ତୀ ଖବର, ଚାଷୀଙ୍କ ପାଇଁ ଖୁସି ଖବର, ମିଳିବ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 14ତମ କିସ୍ତି। ଚାଷୀଙ୍କ ପାଇଁ ଆସିଛି ଏକ ଖୁସି ଖବର। କୃଷକମାନଙ୍କୁ ମିଳିବାକୁ ଯାଉଛି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 14ତମ କିସ୍ତି। ଜୁଲାଇ 28ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚାଷୀଙ୍କର ବା ହିତାଧିକାରୀଙ୍କର ଆକାଉଣ୍ଟକୁ 14ତମ କିସ୍ତିର ଟଙ୍କା ଛାଡ଼ିବେ ବୋଲି ସୂଚନା ଆସିଛି। ଆସନ୍ତା ଜୁଲାଇ 28 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାଜସ୍ଥାନ ଗସ୍ତ କରିବେ। ସେଠାରେ ନାଗୌର ଜିଲ୍ଲାରେ ଏକ ଜନସମାବେଶକୁ ସମ୍ବୋଧିତ କରିବା କାର୍ଯ୍ୟକ୍ରମ ରହିଛି। ଏହି ସମୟରେ ଦେଶର 9 କୋଟି ଚାଷୀଙ୍କର ବ୍ୟାଙ୍କ ଖାତାକୁ 18,000 କୋଟି ଟଙ୍କା ସ୍ଥାନାନ୍ତର କରିବେ। ଏହା ପୂର୍ବରୁ 27 ଫେବୃଆରୀରେ 13ତମ କିସ୍ତି ଚାଷୀଙ୍କର ଆକାଉଣ୍ଟକୁ ବ୍ୟାଙ୍କ ଖାତାକୁ ପଠାଇଥିଲେ। ସରକାର ଯୋଗ୍ୟ ଚାଷୀମାନଙ୍କୁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ମାଧ୍ୟମରେ ବାର୍ଷିକ 6000 ଟଙ୍କାର ସହାୟତା ରାଶି ପ୍ରଦାନ କରନ୍ତି। ସହାୟତା ରାଶି ମିଳିଥାଏ। ତେବେ ପ୍ରଥମ କିସ୍ତି ଟଙ୍କା ଏପ୍ରିଲରୁ ଜୁଲାଇ, ଦ୍ୱିତୀୟ କିସ୍ତି ଅଗଷ୍ଟରୁ ନଭେମ୍ବର ଓ ତୃତୀୟ କିସ୍ତି ଡିସେମ୍ବରରୁ ମାର୍ଚ୍ଚ ମାସ ମଧ୍ୟରେ ମିଳିଥାଏ। ତେବେ ସରକାର ନିୟମ ବଦଳାଇ ଇ କେୱାଇସିକୁ ବାଧ୍ୟତାମୂଳକ କରିଛନ୍ତି। ଏବେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ଟଙ୍କା ପାଇବାକୁ ହେଲେ ଇ କେୱାଇସି କରିବା ଜରୁରୀ ଅଟେ, ଅନ୍ୟଥା ଟଙ୍କା ବନ୍ଦ ହେବାର ସମ୍ଭାବନା ଅଛି। ଚାଷୀମାନେ ଇ କେୱାଇସିକୁ ଅଫଲାଇନ୍ କିମ୍ବା ଅନଲାଇନ୍ ମାଧ୍ୟମରେ କରିପାରିବେ। ଯଦି ଆପଣମାନେ ଅନଲାଇନରେ କରିବାକୁ ଚାହୁଁଛନ୍ତି, ତାହେଲେ ଅଫିସିଆଲ ୱେବସାଇଟ୍ ww.pmkisan.gov.inକୁ ଯାଇ ନିଜର ଇ କେୱାଇସି ସମ୍ପୂର୍ଣ୍ଣ କରିପାରିବେ। ତା ସହିତ ଆହୁରି ଦସ୍ତାବିଜ ମଧ୍ୟ ଭୁଲ ଥିଲେ ଅପଲୋଡ଼ କରିପାରିବେ। ସବୁ କିଛି ଠିକ୍ ଥିଲେ ଆପଣମାନଙ୍କୁ ଟଙ୍କା ମିଳିବ, ଯଦି ଠିକ୍ ନଥିଲେ ଆପଣଙ୍କର ଟଙ୍କା ଅଟକି ଯାଇପାରେ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ଜୁଲାଇରେ ଶେଷ ହେବ ଏହି ଜରୁରୀ କାମର ସମୟ ସୀମା, ତୁରନ୍ତ ନ ସାରିଲେ ହୋଇଯିବ ବଡ଼ ସମସ୍ୟା। କିଛି କାମ ଏପରି ଅଛି ଯାହାକୁ ସମୟ ଥିବା ଅବସ୍ଥାରେ ଶେଷ କରିଦେବା ଉଚିତ, ନଚେତ ଆଗକୁ ଯାଇ ଏହା ବଡ଼ ସମସ୍ୟା ସୃଷ୍ଟି କରିପାରେ। ଏବେ ଜୁଲାଇ ମାସ ଚାଲିଥିବା ବେଳେ ଏହି ମାସର ଅନେକ କାମର ସମୟସୀମା ଶେଷ ହେବାକୁ ଯାଉଛି। ଯେପରିକି ଆୟକର ରିଟର୍ଣ୍ଣ ଦାଖଲ କରିବାର ଶେଷ ତାରିଖ 31 ଜୁଲାଇ 2023 ରହିଛି। ଏପରି ପରିସ୍ଥିତିରେ ଆପଣ ଏକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକୁ ଠିକ୍ ସମୟରେ କରିବା ଉଚିତ। ବିଶେଷ କରି ଯେଉଁମାନେ ଟଙ୍କା ସହ ଜଡ଼ିତ କାରବାର କରନ୍ତି, ଏହି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟଗୁଡ଼ିକ କ'ଣ ଜାଣିବା ତାଙ୍କର ପାଇଁ ଜରୁରୀ। ଜୁଲାଇ 2023ରେ କେଉଁ କାର୍ଯ୍ୟ ଶେଷ କରିବା ଆବଶ୍ୟକ, ଆସନ୍ତୁ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ଆୟକର ଟ୍ୟାକ୍ସ ରିଟର୍ଣ୍ଣ ଫାଇଲ୍ କରନ୍ତୁ। 2023 ଆର୍ଥିକ ବର୍ଷ ପାଇଁ ଆୟକର ରିଟର୍ଣ୍ଣ ଦାଖଲ କରିବାର ଶେଷ ତାରିଖ ହେଉଛି 31 ଜୁଲାଇ 2023 ସ୍ଥିର କରାଯାଇଛି। ଏହାପରେ ଯଦି ଆପଣ ଆଇଟିଆର୍ ଫାଇଲ୍ କରନ୍ତି, ତେବେ ଆପଣଙ୍କୁ ଜରିମାନା ଦେବାକୁ ପଡ଼ିବ।
ଜରିମାନା ସହିତ ବିଳମ୍ବ ଟ୍ୟାକ୍ସ ରିଟର୍ଣ୍ଣ ଦାଖଲ କରିବାର ଶେଷ ତାରିଖ ହେଉଛି 31 ଡିସେମ୍ବର 2023। ଯଦି ଆପଣ ଏହି ସମୟସୀମା ପର୍ଯ୍ୟନ୍ତ ଆଇଟିଆର୍ ଫାଇଲ୍ ନ କରନ୍ତି, ତେବେ ଆପଣ ରିଟର୍ଣ୍ଣ ଫାଇଲ୍ କରିବାକୁ ସମର୍ଥ ହେବେ ନାହିଁ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ବିଜେଡି କର୍ମକର୍ତ୍ତାଙ୍କୁ ମିଳିଲା ଦାୟିତ୍ୱ। 12 ଜଣ ବରିଷ୍ଠ ଉପସଭାପତି ଓ 14 ଜଣ ଉପସଭାପତି, 28 ଜଣ ସାଧାରଣ ସମ୍ପାଦକ, 45 ଜଣ ସମ୍ପାଦକଙ୍କୁ ଦିଆଗଲା ନିଯୁକ୍ତି। ଆଗାମୀ ଲୋକସଭା ଓ ବିଧାନସଭା ନିର୍ବାଚନ ପାଇଁ ରାଜ୍ୟରେ ଦଶନ୍ଧି ଦଶନ୍ଧି ଧରି କ୍ଷମତାରେ ରହି ଆସିଥିବା ବିଜୁ ଜନତା ଦଳ ତାର ପ୍ରସ୍ତୁତି ପ୍ରକ୍ରିୟା ଆରମ୍ଭ କରିଦେଇଛି। ଏହି କ୍ରମରେ ଦଳ ବିଭିନ୍ନ ଜିଲ୍ଲାରେ ତାର ସଂଗଠନକୁ ପୁନର୍ଗଠନ କରୁଛି। ନିକଟରେ କିଛି ଜିଲ୍ଲାରେ ସଭାପତି, ଉପସଭାପତି, ସାଧାରଣ ସମ୍ପାଦକ ଭାବେ ନୂଆ ନେତାଙ୍କୁ ଦାୟିତ୍ୱ ମିଳିଥିଲା। ତେବେ ଏହା ମଧ୍ୟରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଗତକାଲି ଜଗତସିଂହପୁର ଜିଲ୍ଲା ବିଜେଡିରେ କିଛି ନୂଆ ନେତାଙ୍କୁ ନିଯୁକ୍ତି ଦେଇଛନ୍ତି। ଜିଲ୍ଲାର ଚାରି ନିର୍ବାଚନ ମଣ୍ଡଳୀରେ ଓ ଆଠଟି ବ୍ଲକରେ 12 ଜଣ ବରିଷ୍ଠ ଉପସଭାପତି, 14 ଜଣ ଉପସଭାପତି, 28 ଜଣ ସାଧାରଣ ସମ୍ପାଦକ, 45 ଜଣ ସମ୍ପାଦକଙ୍କୁ ନିଯୁକ୍ତି ମିଳିଛି। ଏଥିସହିତ ପାଞ୍ଚ ଜଣଙ୍କୁ ଜିଲ୍ଲା ଉପଦେଷ୍ଟା କମିଟି ଦାୟିତ୍ୱ ଦିଆଯାଇଛି। ଦଳର ସାଂଗଠନିକ ସମ୍ପାଦକ ପ୍ରବଣ ପ୍ରକାଶ ଦାସ ଏନେଇ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଆସନ୍ତାକାଲି ଭୂମି ସମ୍ମାନ ପ୍ରଦାନ କରିବେ ରାଷ୍ଟ୍ରପତି, ନଅଟି ରାଜ୍ୟର ସଚିବ ଓ 68 ଜିଲ୍ଲାପାଳ ସମେତ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆସନ୍ତାକାଲି ଦିଲ୍ଲୀର ବିଜ୍ଞାନ ଭବନରେ 2023 ମସିହା ପାଇଁ ଭୂମି ସମ୍ମାନ ପ୍ରଦାନ କରିବେ। ଏହି ସମ୍ମାନ ନଅଟି ରାଜ୍ୟର ସଚିବ ଓ 68 ଜିଲ୍ଲାପାଳ ସମେତ ସେମାନଙ୍କର ଟିମ୍ ଗୁଡ଼ିକକୁ ଦିଆଯିବ। ଡିଜିଟାଲ ଇଣ୍ଡିଆ ଜମି ରେକର୍ଡ ଆଧୁନିକୀକରଣ କାର୍ଯ୍ୟକ୍ରମରେ ମୂଲ୍ୟ ଆଧାର ଗୁଡ଼ିକ ସ୍ଥିରତା ହାସଲ କରିବା କ୍ଷେତ୍ରରେ ବିଚକ୍ଷଣତା କାର୍ଯ୍ୟ ଯୋଗୁଁ ସେମାନଙ୍କୁ ଏହି ପୁରସ୍କାର ଦିଆଯିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଗର୍ଭାବସ୍ଥାରେ ମହିଳାମାନେ ମୋବାଇଲ ବ୍ୟବହାର କରିବା ଗର୍ଭସ୍ଥ ଶିଶୁ ପାଇଁ ବିପଦ। ମାତୃତ୍ୱର ଅଧିକାରିଣୀ ହେବା ପ୍ରତ୍ୟେକ ନାଗରିକଙ୍କ ପାଇଁ ଏକ ସୁନ୍ଦର ଅନୁଭବ। ଗୋଟିଏ ଶିଶୁକୁ ଜନ୍ମ ଦେବା ପାଇଁ ଜଣେ ମା କେତେ ଯେ କଷ୍ଟ ସହିଥାଏ, ତାହା ବର୍ଣ୍ଣନା କରିବା ନିହାତି କଷ୍ଟକର ବ୍ୟାପାର। ତେବେ ଗର୍ଭାବସ୍ଥାରେ ମହିଳାକୁ ଅନେକ ଦିଗ ପ୍ରତି ସତର୍କ ରହିବାକୁ ପଡ଼ିଥାଏ, ନଚେତ୍ ଏହାର କୁପ୍ରଭାବ ଗର୍ଭସ୍ଥ ଶିଶୁ ଉପରେ ପଡ଼ିଥାଏ। ବିଶେଷ କରି ଗର୍ଭବତୀ ମହିଳାମାନେ ଗର୍ଭଧାରଣ ସମୟରେ ମୋବାଇଲ ଫୋନ ଠାରୁ ଦୂରେଇ ରହିବା ଉଚିତ। ୟେଲ୍ ସ୍କୁଲ ଅଫ୍ ମେଡିସିନ ପକ୍ଷରୁ କୁହାଯାଇଥିବା ଏକ ଗବେଷଣାରୁ ଜଣାପଡ଼ିଛି ଯେ ଗର୍ଭାବସ୍ଥାରେ ଅଧିକ ସମୟ ଧରି ମୋବାଇଲ ଫୋନ ବ୍ୟବହାର କରିବା ଫଳରେ ତାହା ଗର୍ଭସ୍ଥ ଶିଶୁ ଉପରେ କୁପ୍ରଭାବ ପକାଇଥାଏ। ଏହା ଶିଶୁର ମାନସିକ ବିକାଶ କ୍ଷେତ୍ରରେ ସମସ୍ୟା ସୃଷ୍ଟି କରିବା ସହିତ ଜନ୍ମ ପରେ ମଧ୍ୟ ଶିଶୁଠାରୁ ଅନେକ ଅସୁବିଧା ଦେଖିବାକୁ ମିଳିଥାଏ। ମା ଅଧିକ ସମୟ ଧରି ଫୋନ୍ ବ୍ୟବହାର କରିବା ଫଳରେ ଶିଶୁଟି ଜନ୍ମ ପରେ ଛୋଟ ବୟସରୁ ହାଇପର ଆକ୍ଟିଭିଟିର ସମ୍ମୁଖୀନ ହୋଇଥାଏ। ପରବର୍ତ୍ତୀ ଖବର, ଟମାଟୋ କନ୍ଦାଇଲା, ପିଆଜ କିନ୍ତୁ କନ୍ଦାଇବନି। କେନ୍ଦ୍ର ସରକାର ଆଗୁଆ ନେଲେ ବଡ଼ ପଦକ୍ଷେପ। ଟମାଟୋର ମହଙ୍ଗା ମାଡ଼କୁ ନେଇ ସାରା ଦେଶବାସୀ ଏବେ ଛଟପଟ ହେଉଛନ୍ତି। ଅଧିକାଂଶ ରାଜ୍ୟରେ ଟମାଟୋ କେଜି 100 ଟଙ୍କା ଟପିଥିବା ବେଳେ ଅଳ୍ପ କିଛି ସ୍ଥାନରେ 200ରୁ 300 ଟଙ୍କାରେ ବିକ୍ରି ହେଉଥିବା ଦେଖିବାକୁ ମିଳିଛି। ପରିସ୍ଥିତି ଏପରି ହୋଇଛି ଯେ ଲୋକମାନେ ଟମାଟୋ ଖାଇବା ଛାଡ଼ି ଦେଇଛନ୍ତି। ତେବେ ଟମାଟୋ ପରେ ଏବେ ପିଆଜର ଅନୁରୂପ ସ୍ଥିତି ହୋଇପାରେ ବୋଲି ଚର୍ଚ୍ଚା ହେଉଛି। ଏହାକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର ଏକ ବଡ଼ ପଦକ୍ଷେପ ଗ୍ରହଣ କରିଛନ୍ତି। ସୂଚନା ଅନୁସାରେ, ପିଆଜ ଦରକୁ ନିୟନ୍ତ୍ରଣରେ ରଖିବା ପାଇଁ କେନ୍ଦ୍ର ସରକାର ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ଚଳିତ ଆର୍ଥିକ ବର୍ଷର ବରଫ ଷ୍ଟକ୍ ପାଇଁ କେନ୍ଦ୍ର ସରକାର 20% ଅଧିକ, ଅର୍ଥାତ୍ 3 ଲକ୍ଷ ଟନ୍ ପିଆଜ ଆଣିଛନ୍ତି। ପିଆଜକୁ ଅଧିକ ସମୟ ପର୍ଯ୍ୟନ୍ତ ସୁରକ୍ଷିତ ରଖିବା ପାଇଁ ଭାବା ଆଟମିକ୍ ରିସର୍ଚ୍ଚ ସେଣ୍ଟର ସହିତ କେନ୍ଦ୍ର ସରକାର କାମ କରୁଛନ୍ତି ବୋଲି ଗ୍ରାହକ ବ୍ୟାପାର ସଚିବ ରୋହିତ ସିଂ ସୂଚନା ଦେଇଛନ୍ତି।